ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ଅଧୀନସ୍ଥ ଗଡ଼ପଳାଶୁଣି ସ୍ନାତକ ମହାବିଦ୍ୟାଳୟରେ ଦୀର୍ଘଦିନ ଧରି ଚାଲିଥିବା ରାଜ୍ୟ ସରକାରଙ୍କ ପ୍ରାୟୋଜିତ ଆଇୱାଇଡିପି କାର୍ଯ୍ୟକ୍ରମ ଶୁକ୍ରବାର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ କଲେଜର ଅଧ୍ୟକ୍ଷ ତଥା କାର୍ଯ୍ୟକ୍ରମର ନୋଡାଲ ଅଧିକାରୀ ତାରକେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଯୁବନେତା ତଥା ଜିଲ୍ଲା ପରିଷଦ ସଦସ୍ୟ ନବକିଶୋର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସରପଞ୍ଚ ମୁକୁନ୍ଦ ସେଠ ଓ ରୁଦ୍ର ନାରାୟଣ ସାମଲ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଇୱାଇଡିପି ମାଧ୍ୟମରେ ଯୁବ ପ୍ରତିଭା ବିକଶିତ ଭାରତ। ଆଇୱାଇଡିପି ମାଧ୍ୟମରେ ଯୁବ ପ୍ରତିଭା ବିକଶିତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାର କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯାହାଫଳରେ ନିଜ ଭିତରେ ଲୁଚି ରହିଥିବା ପ୍ରତିଭା ଏହି କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଫଳିତ ହୋଇପାରିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ସାହୁ ଉପସ୍ଥିତ ଅତିଥି ଓ ଶିକ୍ଷାର୍ଥୀମାନଙ୍କୁ ମାର୍ଗଦର୍ଶନ ଦେଇଥିଲେ। ଅନୁଷ୍ଠାନରେ ଏପରି ସଫଳ ରୂପାୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଥିବାରୁ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆମ ଓଡ଼ିଶା ନବୀନ ଓଡ଼ିଶାର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ କଲେଜ ଅଧ୍ୟକ୍ଷ ଶ୍ରୀ ସାହୁ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନରେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଉପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ ଏହି ଉଦଯାପନୀ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାମାକ୍ଷାନଗରରୁ ବଳରାମ ବେହେରାଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମୁଁ ହେଉଛି ଶ୍ରୀ ତାରକେଶ୍ୱର ସାହୁ, ଅଧ୍ୟକ୍ଷ, ଗଡ଼ପଳାଶୁଣି ସ୍ନାତକ ମହାବିଦ୍ୟାଳୟ। ଆଜି ହେଉଛି ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶାର ଉଦଯାପନୀ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ମୁଖ୍ୟ ଅତିଥି ପାଇଥିଲୁ ଆମ ଜିଲ୍ଲା ପରିଷଦର ସଦସ୍ୟ ଶ୍ରୀଯୁକ୍ତ ନବକିଶୋର ସାହୁ ମହୋଦୟଙ୍କୁ। ସମ୍ମାନ ଅତିଥି ଭାବେ ପାଇଥିଲୁ ରୁଦ୍ରନାରାୟଣ ସାମଲ, ଯୁବ ନେତା, ଉଦ୍ୟୋଗୀ ଏବଂ ଆଉ ଜଣେ ସମ୍ମାନିତ ଅତିଥି ଆମର ପୂର୍ବତନ ସେକ୍ରେଟାରୀ କଲେଜର ଏବଂ ପୂର୍ବତନ ସରପଞ୍ଚ ଗଡ଼ପଳାଶୁଣି ଗ୍ରାମ ପଞ୍ଚାୟତ ମୁକୁନ୍ଦ ଚରଣ ସେଠ ମହୋଦୟଙ୍କୁ ଏବଂ ମୁଖ୍ୟ ବକ୍ତା ପାଇଥିଲୁ ଜଣେ ସୁବକ୍ତା, କବି, ଲେଖକ, ବାପୁଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହାଣୀ ମହୋଦୟଙ୍କୁ। ଆଜି ଆମେ ସମସ୍ତେ ଖୁସି। ଆମେ ମାସେ କାଳ ହେଲା ଏହି କାର୍ଯ୍ୟକ୍ରମ ଗ୍ରହଣ କରିଥିଲୁ, ଯେଉଁଠିକି ସାମାଜିକ କାର୍ଯ୍ୟକ୍ରମ ନେଇଥିଲୁ ହାତକୁ ଏବଂ କଲଚରାଲ ଆକ୍ଟିଭିଟି ମଧ୍ୟ ନେଇଥିଲୁ ଏବଂ କ୍ରୀଡ଼ା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଥିଲୁ। ପିଲା ବହୁତ ଏଥିରେ ଭାଗ ନେଇଥିଲେ, ବହୁଳ ସଂଖ୍ୟାରେ ଭାଗ ନେଇଥିଲେ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ତାଙ୍କୁ ଆଜି ପୁରସ୍କୃତ କରାଗଲା। ଏହି କାର୍ଯ୍ୟକ୍ରମ ଏଇଥିପାଇଁ, ଏହି ଅଭିନବ କାର୍ଯ୍ୟକ୍ରମ ପୃଥିବୀରେ କୌଣସି ଆମେ ଦେଖିନୁ, କୌଣସି ଦେଶରେ, କୌଣସି ରାଜ୍ୟରେ, ଭାରତରେ ମଧ୍ୟ ଏହି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ ନାହିଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଅପ୍ରତିଦ୍ୱନ୍ଦ୍ୱୀ ଜନନେତା ଓଡ଼ିଶାର ଶ୍ରୀଯୁକ୍ତ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେବା, କରତାଳି ଦେବା ଏବଂ ମୋ ତରଫରୁ, କଲେଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଦେଉଛି, କୃତଜ୍ଞତା ପ୍ରକାଶ କରୁଛି ଏବଂ
ପ୍ରିୟା ସାହୁ, ମୁଁ +3 ଫାଇନାଲର ଷ୍ଟୁଡେଣ୍ଟ।
କ'ଣ କହିବେ, ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶାର ଉଦଯାପନ ଦିବସରେ କ'ଣ କହିବେ?
ଏଠି ବହୁତ ପ୍ରକାର ପ୍ରୋଗ୍ରାମ ହେଉଛି ଆମ କଲେଜରେ। ଆଜିକି ମାସେ ହେଲାଣି ଏବେ ଚାଲିଛି। ଆମେ ବହୁତ ଏନ୍ଜୟ କରୁଛୁ। ଆମ ସାଙ୍ଗସାଥି ସମସ୍ତେ ଖେଳକୁଦରେ ରାଜି ରହୁଛନ୍ତି। ଆଗରୁ ଏଇଟା ହେଉନଥିଲା, କିନ୍ତୁ ଏବେ ସରକାରଙ୍କ ପାଇଁ ଏସବୁ ହେଇପାରୁଛି। ଆମେ କିଛି ଆଗକୁ ଯାଇପାରୁଛୁ, ସବୁ ବିଷୟରେ ଜାଣିପାରୁଛୁ। ଆମକୁ ଏତିକି ସୁଯୋଗ ସରକାର ଦେଇଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯଦି ସବୁବେଳେ ଏମିତି ଚାଲିବ, ତାହେଲେ ବହୁତ ଆଗକୁ ଆଗକୁ ଲୋକ ଚାଲିବେ। ଆମ କଲେଜ ବହୁତ ଭଲ କଲେଜ, ଯେଉଁଠି ଭଲ ପାଠ ପଢ଼ାନ୍ତି, ଶିକ୍ଷକ ସବୁଠୁ ଭଲ।